ଓଡ଼ିଶାରେ ମାଓଗଡ଼ ପଦା ହେବାକୁ ଆଉ ଅଳପ ବାକି। ମୂଳୋତ୍ପାଟନର ଶେଷ ପର୍ଯ୍ୟାୟରେ ଲାଲ ସଂଗଠନ। ବହୁ ଲୁଚକାଳି ପରେ ଶେଷରେ ପୋଲିସ ନିକଟରେ ହାର ମାନିଲା ଟପ୍ ମାଓନେତା ଶୁକ୍ରୁ। ମାସ ମାସ ଧରି ଦକ୍ଷିଣ ଓଡ଼ିଶାର ଘଞ୍ଚ ଜଙ୍ଗଲ ଭିତରେ ସୁରକ୍ଷା ବାହିନୀକୁ ଚକମା ଦେଇ ଫେରାର ମାରୁଥିବା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଶୁକ୍ରୁ ଶେଷରେ ଆଜି ଅସ୍ତ୍ର ଛାଡ଼ି କନ୍ଧମାଳ ପୋଲିସ ନିକଟରେ କରିଛି ଆତ୍ମସମର୍ପଣ। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଂଜୀବ ପଣ୍ଡା ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇ କହିଛନ୍ତି, ୪ ଜଣ ସହଯୋଗୀଙ୍କ ସହ ପୋଲିସ ଆଗରେ ସରେଣ୍ଡର କରିଛି ଶୁକ୍ରୁ ଓରଫ କୋଷା ସୋଢ଼ି। ଶୁକ୍ରୁ ଆତ୍ମସମର୍ପଣ କରିଥିବା ନେଇ ଆସନ୍ତାକାଲି ଗଣମାଧ୍ୟମ ଆଗରେ ବିଧିବଦ୍ଧ ଘୋଷଣା କରାଯିବ।
स्टेट कमेटी मेंबर शुक्रू और चार अन्य, along with one AK-47 rifle and four other guns, they have surrendered before Kandhamal police। और ସେମାନର ସରେଣ୍ଡର ଆକ୍ସେପ୍ଟ କରିବାର ପ୍ରକ୍ରିୟା ଏବେ ଆରମ୍ଭ ହେଇଛି। ତାର ଲମ୍ବା ଇତିହାସ ରହିଛି, ବହୁତ କେସ୍ ତାର ନାଁରେ ଅଛି। ଯେଉଁ ସମୟରେ ସେମାନେ ଆତ୍ମସମର୍ପଣ କରୁଛନ୍ତି, ଆମେ ସେସବୁ ସମୀକ୍ଷା କରିକି further course of action decide କରିବୁ।
ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ମାଓ କମାଣ୍ଡର ଶୁକ୍ରୁ। ଆଜିକୁ ପ୍ରାୟ 20 ବର୍ଷ ଧରି ଲାଲ ବାହିନୀରେ ସକ୍ରିୟ ଥିବା ଶୁକ୍ରୁ ଥିଲା ସିପିଆଇ ମାଓବାଦୀ ରାଜ୍ୟ କମିଟି ସଦସ୍ୟ। ସେ ଉଭୟ କେକେବିଏନ୍ ଓ ବିଜିଏନ୍ ସଂଗଠନ ପାଇଁ କାର୍ଯ୍ୟ କରୁଥିଲା। ମାଲକାନଗିରିରୁ ଛତିଶଗଡ଼ ଆଉ କନ୍ଧମାଳରୁ କୋରାପୁଟ ଯାଏଁ ଘଞ୍ଚ ଜଙ୍ଗଲ ଥିଲା ତାର ଚରାଭୂଇଁ। ଓଡ଼ିଶାରେ ଜୋରଦାର ମାଓ ବିରୋଧୀ ଅପରେସନରେ ଜଣକ ପରେ ଜଣେ ଟପ୍ ମାଓନେତା ସଫା ହେବା ଏବଂ ସରେଣ୍ଡର କରିବା ପରେ ପୋଲିସ ପାଇଁ ଶେଷ ଟାର୍ଗେଟ ଥିଲା ଶୁକ୍ରୁ। ସେଥିପାଇଁ ଗତ ଫେବୃଆରୀ ମାସରୁ ଶୁକ୍ରୁକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଦୁଇ ଦୁଇଟି ସ୍ପେଶାଲ ଅପରେସନ। ଏଥିପାଇଁ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଦିନରାତି ଅପରେସନ ଚଳାଇଥିଲେ 30 ଏସ୍ଓଜି ଟିମ୍ ଓ 21ଟି କେନ୍ଦ୍ରୀୟ ବାହିନୀ। ଏହାପରେ ବି ସୁରକ୍ଷା ବାହିନୀ ଆଖିରେ ଧୂଳି ଦେଇ ନିଜ ଟିମ୍ ସହ ଲୁଚି ବୁଲୁଥିଲା ଏଇଟ୍ଥ କମ୍ପାନୀର ନେତୃତ୍ୱ ନେଉଥିବା ଶୁକ୍ରୁ। ଶୁକ୍ରୁ ନାଁରେ ଓଡ଼ିଶା ପୋଲିସ ଘୋଷଣା କରିଥିଲା 55 ଲକ୍ଷ ଟଙ୍କାର ଇନାମ। ଆଉ ଏପଟେ ପୋଲିସର ଘନ ଘନ ଅପିଲ ପରେ ବି ଖାତିର କରୁନଥିଲା ଶୁକ୍ରୁ। ଏମିତିକି ଗତ ମାସରେ କନ୍ଧମାଳ ନକ୍ସଲ କ୍ୟାମ୍ପରେ ଥାଇ ସରେଣ୍ଡର ପାଇଁ ଯୋଜନା କରୁଥିବା ସାଥୀ ମାଓବାଦୀ ଅନ୍ୱେଷକୁ ହତ୍ୟା କରିଥିଲା ଶୁକ୍ରୁ। ତାକୁ ଗୁଳି କରି ମାଟିରେ ପୋତି ଦେଇଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ୟା ଭିତରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଓ ବିଏସ୍ଏଫ୍ର ମିଳିତ ବାହିନୀ ତାକୁ ଚାରିଆଡ଼ୁ ନଜରବନ୍ଦୀ କରିସାରିଥିଲେ। ଜଙ୍ଗଲ ଭିତରେ ଶୁକ୍ରୁର ସନ୍ଧାନ ପାଇଁ ଡ୍ରୋନ୍ ଓ ସାଟେଲାଇଟ୍ର ବି ସହାୟତା ନିଆଯାଇଥିଲା। ଆଉ ଶେଷରେ ଜୀବନ ବଞ୍ଚାଇବାକୁ ଆଉ କଳ ବଳ କୌଶଳ ନ ପାଇ ଶୁକ୍ରୁ ଆତ୍ମସମର୍ପଣ କରିଥିବା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ତା ପାଇଁ ଆମେ ଅନେକ ଯୋଜନା କରିଥିଲୁ। ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ତରଫରୁ ବିଗତ ଦିନ ଗୁଡ଼ିକରେ ଭଲ ଭାବରେ ଜଏଣ୍ଟ ଅପରେସନ୍ ମଧ୍ୟ କରାଯାଇଥିଲା। ଇଣ୍ଟେଲିଜେନ୍ସକୁ ଆମେ ଆହୁରି ବଢ଼ାଇଥିଲୁ। ତେଣୁ ତା'ର ସଫଳତା ଆମକୁ ମିଳିଛି। ଯେଉଁ ପୋଲିସର ପ୍ରେସର, ଯେଉଁ ଅପରେସନାଲ ପ୍ରେସର ପ୍ଲସ୍ ରାଜ୍ୟ ସରକାରଙ୍କର ଯେଉଁ ଆକର୍ଷଣୀୟ ରିହାବିଲିଟେସନ୍ ପଲିସି ରହିଛି, ସରେଣ୍ଡର ପଲିସି ରହିଛି, ସବୁର ମିଳିତ ଇଫେକ୍ଟରେ ସେ ପୋଲିସ ପାଖକୁ ପହଞ୍ଚିଛି।
ଏବେ ମାଓ ନେତା ଶୁକ୍ରୁର ସରେଣ୍ଡର ସହ ଶେଷ ହେବାକୁ ଯାଉଛି ଓଡ଼ିଶାରେ ମାଓଗଡ଼। କୁହାଯାଉଛି, ଶିଲା ଓ ରଞ୍ଜିତାଙ୍କ ଭଳି କେବଳ ୫ ଜଣ ଏରିଆ କମିଟି ମେମ୍ବର ଓ ଅନ୍ୟ ୫ ଜଣ ମେମ୍ବର ହିଁ ଲାଲଗଡ଼ରେ ଘୁରି ବୁଲୁଛନ୍ତି, ଯେଉଁମାନଙ୍କୁ ଆତ୍ମସମର୍ପଣ କରିବାକୁ ଅପିଲ କରିଛି ଓଡ଼ିଶା ପୋଲିସ। ଦେଶରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓବାଦ ମୂଳପୋଛ ହେବ ବୋଲି କେନ୍ଦ୍ର ସରକାର ଟାର୍ଗେଟ ରଖିଥିବାରୁ ତା ପୂର୍ବରୁ ଓଡ଼ିଶା ଏବେ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ହେବ ବୋଲି ଲକ୍ଷ୍ୟ ରଖିଛି ଓଡ଼ିଶା ପୋଲିସ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।